ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. ପୁଣି ଆସୁଛି ଲଘୁଚାପ। ଆସନ୍ତା 8 ତାରିଖରେ ଗୋଟେ ଓ 9ରୁ 15 ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ଥମିବାର ନାଁ ଧରୁନି ଲଘୁଚାପ, ପଛକୁ ପଛ ଆସିବାରେ ଲାଗିଛି। ତେବେ ଏହାରି ଭିତରେ ପୁଣି ଏକ ଲଘୁଚାପ ଆସୁଥିବା ନେଇ ସୂଚନା ମିଳିଛି। 8 ତାରିଖ ମଧ୍ୟରେ ଗୋଟେ ଓ 9ରୁ 15 ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ପ୍ରଭାବରେ ସକ୍ରିୟ ହେବ ମୌସୁମୀ ବାୟୁ ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷାର ବିସ୍ତୃତ। 6 ତାରିଖରୁ ବଢ଼ିବ ବର୍ଷାର ପରିମାଣ। କାଲି ପ୍ରବଳ ବର୍ଷା ସମ୍ଭାବନା ପାଇଁ ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 6 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ଥିବା 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଗୁଳିଗୁଳି। ଆହୁରି 24 ଘଣ୍ଟା ଗୁଳିଗୁଳି ଜାରି ରହିବ। ପରବର୍ତ୍ତୀ ଖବର, ନାସାର ମାନବବିହୀନ ମୁନ୍ ମିଶନ ଉଦ୍ୟମ ପୁଣି ସ୍ଥଗିତ। ଆର୍ଟିମିସ୍ 1ରୁ ତେଲ ଲିକ୍ ହେବା ଫଳରେ ମିଶନକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ଏହା ପୁଣି କେବେ ହେବ, ନାସା ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଆଜି ରାତି 11ଟା 45ରେ ଲଞ୍ଚ ହେବାର ଥିଲା ଆର୍ଟିମିସ୍ 1। ପରବର୍ତ୍ତୀ ଖବର, ଅଗ୍ନିପଥ ଆଶ୍ରୟୀଙ୍କୁ ପରୀକ୍ଷା ପାଇଁ ମାଗଣାରେ ଟ୍ରେନିଂ ଯୋଗାଇବେ ଗଜପତି ଜିଲ୍ଲା ପ୍ରଶାସନ। ଯେଉଁ ଆଶ୍ରୟୀ ପ୍ରାର୍ଥୀ ଅଗ୍ନିପଥ ଯୋଜନା ପାଇଁ ଅନଲାଇନ୍ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପରୀକ୍ଷା ପୂର୍ବରୁ ଗଜପତି ଜିଲ୍ଲା ପ୍ରଶାସନ ମାଗଣା ଟ୍ରେନିଂ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୋଲିସ ପକ୍ଷରୁ ଏହି ମାଗଣା ଟ୍ରେନିଂ ଦିଆଯିବ। ତେବେ ପୋଲିସ ପକ୍ଷରୁ ଆଶ୍ରୟୀ ପ୍ରାର୍ଥୀଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଶାରୀରିକ ଯୋଗ୍ୟତା ଯାଞ୍ଚ ପରେ ମାସକ ପାଇଁ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଦିଲ୍ଲୀରେ ପହଞ୍ଚିଛନ୍ତି ବିଜେଡ଼ିର ଅନେକ ନେତା ଓ ମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ମିଳିବ life time achievement award. Capital foundation society ପକ୍ଷରୁ ଏହି ସମ୍ମାନ ଦିଆଯିବ। ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଡିଟୋରିୟମରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ପୁରୀ ସମୁଦ୍ର ବେଳାଭୂମିରେ ଉଠା ଦୋକାନୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସମୁଦ୍ର କୂଳେ ଚା, ଜଳଖିଆ, ଫାଷ୍ଟଫୁଡ ବ୍ୟବସାୟ କରିବା ସହିତ ପୁରା ବେଳାଭୂମିକୁ ନିଜ ଅକ୍ତିଆରକୁ ନେଇସାରିଲାଣି। ଜଣେ ଦୋକାନୀ ଅତି କମରେ 50ଟି ଚୌକି ପକାଇ ବେପାର କରୁଛନ୍ତି। ଏସବୁ ଦୃଶ୍ୟ ଦେଖି ପ୍ରଶାସନ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ପରବର୍ତ୍ତୀ ଖବର, ପାକିସ୍ତାନ ବନ୍ୟାରେ ଏବେ ସୁଦ୍ଧା ଏକ ତୃତୀୟାଂଶ ଜଳମଗ୍ନ ହୋଇଥିବା ବେଳେ ଜାତିସଂଘ ମୁଖ୍ୟ ଏହାକୁ ମନସୁନ୍ ଆଣ୍ଡ ଷ୍ଟୋରିଏସ୍ ବୋଲି କହିଛନ୍ତି। ଜୁନ୍ ମଧ୍ୟଭାଗକୁ ଆଦିବୃଦ୍ଧ ଏହି ଦେଶରେ ବର୍ଷା ସ୍ୱାଭାବିକ ଠାରୁ 10 ଗୁଣା ଅଧିକ ହୋଇଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି ସେୟାର କରିଥିବା ସ୍ୟାଟେଲାଇଟ୍ ଚିତ୍ର ଉକ୍ତ ମହାବନ୍ୟାର ଭୟାବହତା ପ୍ରଦର୍ଶିତ କରୁଛି, ଯାହା 1200ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇବା ସହିତ 33 ନିୟୁତ ଲୋକଙ୍କୁ ବିସ୍ଥାପିତ କରିବାକୁ ବାଧ୍ୟ କରିଛି। ଘରଦ୍ୱାର, କୃଷିକ୍ଷେତ୍ର, ଭିତ୍ତିଭୂମି ସବୁକିଛି ବନ୍ୟା ଭସାଇ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଜର୍ମାନୀ ଓ ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥନୀତିର ଦେଶ ହେବ ଭାରତ। ତେବେ ଏସ୍ବିଆଇ ରିପୋର୍ଟ, ଭାରତୀୟ ଅର୍ଥନୀତି ଏକ ବଡ଼ ସଚନାତ୍ମକ ପରିବର୍ତ୍ତନ ଦେଇ ଗତି କରୁଛି। ଦେଶର ମୋଟ ଘରୋଇ ଆୟ ଅଧିକ ରହିଛି। ବର୍ତ୍ତମାନ ଭାରତ ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ର ହୋଇପାରିଛି। ତେବେ ବର୍ତ୍ତମାନ ଅଭିବୃଦ୍ଧି ହାରକୁ ଦେଖିଲେ ଭାରତ 2027 ବେଳକୁ ଜର୍ମାନୀ ଓ 2029 ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥନୀତି ଦେଶ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,340 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,580 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,400, 50,620 ଟଙ୍କା ରହିଛି।
ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ପବନଠାରୁ ବେଶୀ ରହିବ ବର୍ଷାର ପ୍ରକୋପ। ଲଗାଣ ବର୍ଷା ହେବ ପ୍ରାୟ 3 ଦିନ ଧରି। ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ଥିବାବେଳେ ଉପକୂଳ ଛୁଇଁଲା ବେଳକୁ ବଳ ସାମାନ୍ୟ କମିଯାଇପାରେ। ଚଳିତ ମାସରେ ପ୍ରଥମ 3 ସପ୍ତାହ ଭିତରେ ତିନୋଟି ଲଘୁଚାପ ଆଗପଛ ହୋଇ ଆସିପାରେ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ଭିନ୍ନ ଭିନ୍ନ ମଡେଲ ଆକଳନ କରିଛନ୍ତି। ଅଧିକାଂଶ ମଡେଲ ଦର୍ଶାଉଛନ୍ତି କି ଲଘୁଚାପ ଘୂର୍ଣ୍ଣିଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତ ରୂପ ନେଇପାରେ। ତେବେ ଜିଏସ୍ଏଫ୍ ଭଳି କିଛି ମଡେଲ ଆକଳନ ଯାହା, ଏହା ସମୁଦ୍ର ଭିତରେ ବାତ୍ୟା ରୂପ ନେବ, ମାତ୍ର ଉପକୂଳ ଛୁଇଁଲା ବେଳକୁ ଗଭୀର ଅବପାତ କିମ୍ବା ଅବପାତ ଅବସ୍ଥାରେ ରହିପାରେ। କିଛି ମଡେଲ ଓଡ଼ିଶା ଉପକୂଳ ଛୁଇଁବା ନେଇ ଆକଳନ କରୁଥିବା ବେଳେ ଆଉ କିଛି କେତେକ ଦର୍ଶାଇଛନ୍ତି କି ଏହା ଆନ୍ଧ୍ରା କିମ୍ବା ପଶ୍ଚିମବଙ୍ଗ ଯାଇପାରେ। ଏସବୁ କେବଳ ପାର୍କ ଆକଳନ। ଯାହା ବି ହେଉନା କାହିଁକି, ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ପିପିଲି ବ୍ଲକ ବ୍ରାହ୍ମଣୀ ସାହିରେ ଲାଲପିମ୍ପୁଡ଼ି ଆତଙ୍କ, ଭୟରେ ଗାଁ ଛାଡ଼ିଲେ ତିନୋଟି ପରିବାର। ପିପିଲି ବ୍ଲକ ଚାନ୍ଦଦେଇପୁର ପଞ୍ଚାୟତ ବ୍ରାହ୍ମଣୀ ସାହି ଗାଁରେ ଲାଲପିମ୍ପୁଡ଼ି ଆତଙ୍କ, ଭୟରେ ଘର ତାଲା ପକାଇ ଗାଁ ଛାଡ଼ିଲେ ତିନୋଟି ପରିବାର। 20 ଦିନ ହେବ ଗାଁରେ ବଢ଼ି ଚାଲିଛି ପିମ୍ପୁଡ଼ିର ଦୌରାତ୍ମ୍ୟ। ତେବେ ଘର ଦ୍ୱାରଠାରୁ ଆରମ୍ଭ କରି ରାସ୍ତାଘାଟରେ ଲାଲ ପିମ୍ପୁଡ଼ି ଚାଲୁଥିବାରୁ ଲୋକେ ଚାଲିବାକୁ କଷ୍ଟକର ହୋଇପଡ଼ୁଛି। ଗାଁ ବାହାରକୁ ଯିବାକୁ ହେଲେ ଲୋକେ ଗୋଡ଼ରେ ପଲିଥିନ୍ ବାନ୍ଧି ଯାଉଛନ୍ତି। 20 ଦିନ ହେବ ଏପରି ଚାଲିଥିବା ବେଳେ ପ୍ରଶାସନ ତରଫରୁ ଏନେଇ କୌଣସି ପ୍ରତିକାର କରାଯାଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶର ଅର୍ଥ ବ୍ୟବସ୍ଥାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଖୁସି ଖବର ଦେଇଛନ୍ତି। ଚଳିତ ବର୍ଷ ଦେଶର ମୋଟ ଘରୋଇ ଉତ୍ପାଦନ ଜିଡିପି 2 ଟଙ୍କା ଟପିବ। ଦେଶର ଅର୍ଥ ବ୍ୟବସ୍ଥା ଆଗାମୀ ଦିନରେ ଆହୁରି ସୁଧୁରିବ। ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟର ଭିତ୍ତିଭୂମି କ୍ଷେତ୍ରରେ ଅଧିକ ସୁବିଧା ଉପଲବ୍ଧ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ପାର୍ବଣ ଋତୁ ଅବସରରେ ବଢ଼ିବ ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଆସିଲା ଖୁସି ଖବର। ପାର୍ବଣ ଋତୁ ଅବସରରେ କର୍ମଚାରୀଙ୍କୁ ଖୁସି କରାଇବା ପାଇଁ କେନ୍ଦ୍ର ସରକାର ଦେବେ ବଡ଼ ଉପହାର। ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଉପକୃତ ହେବେ 47 ଲକ୍ଷ କର୍ମଚାରୀ ସହିତ 68 ଲକ୍ଷ ପେନ୍ସନଭୋଗୀ। ଆରମ୍ଭ ହୋଇଛି ସେପ୍ଟେମ୍ବର ମାସ। ଏହା ସହିତ ଗଣେଶ ଚତୁର୍ଥୀ ସହିତ ପାର୍ବଣ ଋତୁର ଆଗମନ ମଧ୍ୟ ହୋଇଛି। ଚଳିତ ମାସ ସେପ୍ଟେମ୍ବର ମାସ 26 ତାରିଖରୁ ନବରାତ୍ରି ପର୍ବ ଆରମ୍ଭ ହୋଇଛି। ଆଉ ଏହାରି ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି 5% ବଢ଼ିବ କର୍ମଚାରୀଙ୍କ ଦରମା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ଆଉ ଇଲେକ୍ଟ୍ରିକ୍ ଗାଡ଼ିରେ ଲାଗିବନି ନିଆଁ। ଆସନ୍ତା ମାସରେ ଲାଗୁ ହେବ ନୂଆ ସେଫ୍ଟି ଷ୍ଟାଣ୍ଡାର୍ଡ। ଇଲେକ୍ଟ୍ରିକ୍ ଗାଡ଼ିରେ ଆଉ ଲାଗିବନି ନିଆଁ। ସରକାର ଲାଗୁ କଲେ ନୂଆ ସେଫ୍ଟି ଷ୍ଟାଣ୍ଡାର୍ଡ। ଟୁ ହ୍ୱିଲର electric ଭେହିକିଲରେ ନିଆଁ ଲାଗିବା ଘଟଣାର ବର୍ଦ୍ଧିତ ମାମଲା ମଧ୍ୟରେ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ବ୍ୟାଟେରୀ ସୁରକ୍ଷା ମାନକରେ ଏକ୍ସଟ୍ରା ସେଫ୍ଟି ପ୍ରୋଭିଜନ ଲାଗୁ କରାଯାଇଛି। ଏହି ମାନକ 1 ଅକ୍ଟୋବରରେ ଲାଗୁ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଗରିବଙ୍କୁ ମିଳିବ ପୁଣି ପକ୍କା ଘର। 10 ଲକ୍ଷ ପକ୍କା ଘର ଓଡ଼ିଶାରେ ମିଳିବ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ମଞ୍ଜୁର ମିଳିସାରିଛି। ଏବେ ଖୁବ୍ ଶୀଘ୍ର ଗରିବଙ୍କୁ ମିଳିବ 10 ଲକ୍ଷ ପକ୍କା ଘର। ତେବେ ଏଥିପାଇଁ କେନ୍ଦ୍ର କେତୋଟି ସର୍ତ୍ତ ମଧ୍ୟ ରଖିଛି। ତେବେ ଏହାରି ଭିତରେ ପୁଣି ଗରିବଙ୍କୁ ମିଳିବ ପକ୍କା ଘର। ତେବେ ଯେଉଁ ସବୁ ଲୋକମାନେ ପୂର୍ବରୁ 2018 ମସିହା ପରେ ବା ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ପୁଣି ଆଉଥରେ ଭେରିଫିକେସନ୍ କରାଯିବ। ପ୍ରକୃତ ଯୋଗ୍ୟ ବ୍ୟକ୍ତିଙ୍କୁ ହିଁ ଘର ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଅକ୍ଟୋବର ଲାଷ୍ଟ ମଧ୍ୟରେ ପୁଣି ଆଉ ଏକ ଲିଷ୍ଟ ଆସିବ, ଯାହାଦ୍ୱାରା ଯେଉଁ ସବୁ ଲିଷ୍ଟରେ ନାଁ ରହିବ ସେମାନଙ୍କୁ ଘର ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ କେବଳ ଯୋଗ୍ୟ ଲୋକଙ୍କୁ ଘର ମିଳିବ। ଅଯୋଗ୍ୟ ଲୋକ, ଯେଉଁ ସବୁ ଲୋକ ଆପ୍ଲାଏ କରିଥିବା ଲିଷ୍ଟରେ ନାଁ ଥିବ, ସେମାନଙ୍କର ଭେରିଫିକେସନ୍ ହେବା ଦ୍ୱାରା କଟିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ପୁଣି ଯାହାକି ସୂଚନା ଆସୁଛି କି ପୁଣି ଘର ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା, ଯାହାକି ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାରେ 2000 ଟଙ୍କା। ରିସେଣ୍ଟଲି କାଳିଆ ଟଙ୍କା ମିଳିସାରିଥିବା ବେଳେ ଯାହାକି ଏଥିରେ କାଳିଆ ଯୋଜନାରେ 10 ଲକ୍ଷ ଚାଷୀଙ୍କୁ ବାଦ ଦିଆଯାଇଛି।
ତେବେ ଏହାରି ଭିତରେ ବହୁତ ସାରା ଚାଷୀଙ୍କର eKYC ହୋଇନାହିଁ କିମ୍ବା କିଛି ତ୍ରୁଟି ଯୋଗୁଁ ବର୍ତ୍ତମାନ ସେମାନଙ୍କ ନାଁଟି କଟିଯାଇଅଛି, ସେମାନଙ୍କୁ ଆଉ କାଳିଆ ଟଙ୍କା ମିଳିବ ନାହିଁ। ତେବେ ଯାହା ବି ହେଉନା କାହିଁକି, ପୁଣି ଏବେ କିଷାନ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଅଗଷ୍ଟ ମାସ 31 ତାରିଖ ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ eKYC କରିନଥିଲେ, ସେମାନେ ଅଗଷ୍ଟ ମାସ ଭିତରେ eKYC କରିଛନ୍ତି, ସମସ୍ତଙ୍କୁ ପୂର୍ବ କିସ୍ତି ଏବଂ ଏବେ କିସ୍ତି ମିଶି 4000 ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।